Guys, welcome back to my channel and also welcome back to this new video. ଆଜି ମୁଁ ଗୋଟେ ଭ୍ଲଗ୍ କରିବାକୁ ଯାଉଛି ଆଣ୍ଡ ମୋତେ ବହୁତ ଜୋରରେ ଥଣ୍ଡା ବି ହେଇଯାଇଛି। ଆଜି ସଂକ୍ରାନ୍ତି ଅଛି ଆଣ୍ଡ ଘରେ ଏମିତିରେ ବସିଥିଲି, ତ ସେଥିପାଇଁ ଭାବିଲି ପାଖରେ କୁଆଡ଼େ ଟିକେ ବୁଲି ଆସିବା। ଗୋଟେ ମନ୍ଦିର ଆମେ ଦେଖିଛୁ, ଯେଉଁଟାକି ସେଠିକି ଆମେ ଯିବୁ। ସେଟା ଅଧଘଣ୍ଟା 45 ମିନିଟ୍ ଏଠୁ ଦୂର, ତ ଆମେ ବୁଲାବୁଲି କରିକି ସେଠି ଆସିବୁ। ଆଣ୍ଡ ହଁ, କାଲି ମୋ ପାଇଁ ଗୋଟେ ରିଙ୍ଗଟା ଆସିଲା, ତ ମୁଁ ଠାକୁରଙ୍କୁ ଆଜି ମାନେ ସଂକ୍ରାନ୍ତି ଗୁରୁବାରଟା, ସେଥିପାଇଁ ଠାକୁରଙ୍କୁ ପୂଜା କଲାବେଳେ ମାମା ଏଇଟା ରଖିଦେଇଥିଲେ ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ। ତାପରେ ମୁଁ ପିନ୍ଧିଲି ଏବେ ଗାଧୋଇ ପାଧେଇକି। ତ ଏବେ ମୁଁ ଟିକେ ସ୍କିନ୍ କେୟାର କରିବି, ଦେନ୍ ମନ୍ଦିର ବାହାରିବୁ। ଏ ରିଙ୍ଗଟା ଆକ୍ଚୁଆଲି ମୋର କେବେଠୁ ଇଚ୍ଛା ଥିଲା ଏଇ ଟାଇପ୍ର, ମାନେ ସିମ୍ପଲ୍ ବାସ୍ ଏମିତି ଟାଇପ୍ର ମୋର ଇଚ୍ଛା ଥିଲା କେବେଠୁ, ବଟ୍ ଏବେ ମୁଁ ଆଣିଲି। କାଲିଠୁ ଆସିଲାଣି, କିନ୍ତୁ ମୁଁ ଆଜି ଗୁରୁବାର ଯେହେତୁ ସେଥିପାଇଁ ଠାକୁରଙ୍କୁ ପୂଜା ହେଲା ପରେ ପିନ୍ଧିବି ବୋଲି ଆଜି ପିନ୍ଧିଲି। ଯେହେତୁ ଖରା ଷ୍ଟାର୍ଟ ହିଁ ହେଇଗଲାଣି ଭଲସେ ଆଣ୍ଡ ଆମେ ଟିକେ ଲେଟ୍ ବି ବାହାରୁଛୁ ଏବେ। ମୋତେ ଯେହେତୁ ଥଣ୍ଡା ହେଇଛି, ମୁଁ ସେଥିପାଇଁ ଲେଟ୍ରେ ହିଁ ବାହାରିଲି। ତ ଖରା ପାଇଁ ସନସ୍କ୍ରିନ୍ ମଷ୍ଟ।
ସେଇଠି ବଇଥିଲା ପାନ ଦୋକାନ ପାଖରେ।
ମୋତେ ଜୋରେ ଥଣ୍ଡା କିନ୍ତୁ ହେଇଯାଇଛି, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି। ବହୁତ ନିକାଞ୍ଚନ ରାସ୍ତା, ମାନେ ବେଶୀ କେହି ଲୋକ ନାହାନ୍ତି। ଇଏ ଆଗରୁ ଆସିଥିଲେ ବୋଲି ମୁଁ ଏଠିକି ଆସିଛି। ତ ଭଲ ଲାଗୁଛି ମନ୍ଦିର, କିଛି ମାନେ ଭଲ ଅଛି। ଗହଳି ବହୁତ ଅଧିକ ନାହିଁ, ଯେହେତୁ ଆମେ ଖରାବେଳଟାରେ ହିଁ ଆସିଛୁ, ବହୁତ ଅଧିକ ଗହଳି ନାହିଁ, କିନ୍ତୁ ଭଲ ଲାଗୁଛି। ଆଣ୍ଡ ଆମେ ମ୍ୟାଚିଂ କରିକି ପିନ୍ଧିଛୁ, ଦେଖା ବି ଯାଉନି। ବଙ୍କା ଲାଗିଯାଇଛି ସିନ୍ଦୁର ମୋର, କିଛି ଜାଣିପାରୁନଥିବ।
ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆମେ ମନ୍ଦିର ବାହାରକୁ ଆସିଲୁ। ଆଣ୍ଡ ମନ୍ଦିର ବାହାରେ ବହୁତ ହିଁ ଭିଡ଼ ଥିଲା। ଆପଣମାନେ ଦେଖିପାରିବେ କେତେ ସାରା ଗାଡ଼ି ଅଛି, ତ ବହୁତ ହିଁ ଭିଡ଼ ଥିଲା। ସେତେବେଳେ ଅଭି କହିଲେ କି ପାଖରେ ଗୋଟେ ବିଚ୍ ଅଛି, ତ ସେଥିପାଇଁ ଆମେ ବିଚ୍କୁ ମାନେ ଦେଖିବାକୁ ବାହାରିଲୁ। ବଟ୍ ମୁଁ ସିଓର ନଥିଲି କି ଅଭି ବି ସିଓର ନଥିଲେ କେତେ ଦୂର କି କେତେ ପାଖ, ବଟ୍
ଏପଟେ ସେ କହିଲେ ଗୋଟେ ବିଚ୍ ଅଛି, ଯୋଉଥିପାଇଁ କି ଆମେ ଆସୁଛୁ, ବଟ୍ ସେ ସିଓର ନାହାନ୍ତି କି କୋଉ ପଟେ ରୋଡ଼। ସେ ଜାଣିଛନ୍ତି, କିନ୍ତୁ ବହୁତ ଦିନ ପରେ ଆସୁଛନ୍ତି, ସେଥିପାଇଁ ସେ ଭୁଲି ଯାଇଛନ୍ତି, ଯୋଉଟାକି ଆମେ ଯାଉଛୁ ଖରାବେଳଟାରେ ବିଚ୍, ପୁଣି ଯୋଉଟାକି ଆମେ ସିଓର ବିଚ୍ ଅଛି କି ନାହିଁ। ଅଛି ରେ, ଅଛି।
ବିଚ୍ରେ ଯାଇ ପହଞ୍ଚିଲୁ ଆଣ୍ଡ ବିଚ୍ରେ ବହୁତ ହି କମ୍ ଲୋକ ଥିଲେ, ମାନେ ହାର୍ଡ଼ଲି 6-7 ଜଣ ହିଁ ଲୋକ ଥିଲେ ଆଉ ବେଶୀ ଗହଳି ବି ନୁହଁ। ତ ବେଶୀ ସମୟ ରହିଲୁନି, ଜଷ୍ଟ ଗୋଟେ କ୍ଲିପ୍ ରେକର୍ଡ଼ କରିଦେଲି ଆଣ୍ଡ ଆମେ ଫେରି ଆସିଲୁ। ଆଣ୍ଡ ଖରା ଟାଇମ୍ ବି ହେଇଥିଲା। ନର୍ମାଲି ମୋତେ ଲାଗୁନି ବି ସେଇଟା ଦିନ ଟାଇମ୍ରେ, ଅଲଗା ଟାଇମ୍ରେ ବି ଅଧିକ ଭିଡ଼ ଥିବ, ବଟ୍ ମନ୍ଦିରରେ ଯେମିତି ହେଲେ ବି ଭିଡ଼ ଥିଲା। ଯେହେତୁ ସଂକ୍ରାନ୍ତି, ମେ ବି ସେଥିପାଇଁ ଅଧିକ ଭିଡ଼ ଥିବ। ତାପରେ ମନ୍ଦିରରୁ ଆମେ ଘରକୁ ଫେରିଲୁ। ଆଉ ଯେହେତୁ ସେଦିନ ସଂକ୍ରାନ୍ତି ଥିଲା, ଘରେ ହେଇଥିଲା ଫ୍ରାଏଡ଼୍ ରାଇସ୍, ପନିର ଆଉ ଖଟା। ଲଞ୍ଚ କଲୁ। ଲଞ୍ଚ କରିବା ପରେ ଇଭିନିଂରେ ଆକ୍ଚୁଆଲି ପ୍ଲାନିଂ ଥିଲା ବିଚ୍ ଯିବାରେ, ଯେହେତୁ କିଛି ମୋର ରିଲ୍ସ ବନେଇବାର ଥିଲା। ବଟ୍ ଯେହେତୁ ଥଣ୍ଡା ହେଇଥିଲା, ମୁଁ ବିଚ୍ ଯାଇପାରିଲିନି। ଘରେ ବାସ୍ ଛାତ ଉପରେ ଏମିତି ଟିକେ ମେକଅପ୍ ତ ନର୍ମାଲି ଥିଲା, ତ ରିଲ୍ସ ଟିକେ ବନେଇଦେଲି। ଆଣ୍ଡ ଇଭିନିଂ ଟାଇମ୍ରେ କୁରକୁରେ ଖାଇଲି। ଯେହେତୁ ଥଣ୍ଡା ହେଇଥିଲା, ଭଲ ଲାଗୁନଥିଲା କିଛି ଗୋଟେ ଚିପ୍ସ ଖାଇବା ପାଇଁ। ଦେନ୍ ଡିନରରେ ଥିଲା ପୁରୀ, ତରକାରୀ, କ୍ଷୀରି ସବୁ ଥିଲା। ଡିନର କଲୁ। ଥଣ୍ଡା ପାଇଁ ମୁଁ ଆଉ କିଛି ଭିଡ଼ିଓ ବି ସୁଟ୍ କରିନଥିଲି, ବାସ୍ ଶୋଇପଡ଼ିଥିଲି ମେଡ଼ିସିନ ଖାଇକି। ଦେନ୍ ତା ପରଦିନ ଭିଡ଼ିଓଟା ବି ମୁଁ ମାନେ ତା ପରଦିନଟା ପୁରାପୁରି ମୁଁ ଭିଡ଼ିଓରେ ଆଡ଼୍ କରିଥିଲି। ଆଣ୍ଡ ସକାଳୁ ସକାଳୁ ମାଙ୍କଡ଼ମାନେ ଯାହା ସବୁ ତାଙ୍କର କର୍ତ୍ତୃତ୍ୱ ଦେଖାଉଥିଲେ, ସେସବୁ ମୁଁ କିଛି ସୁଟ୍ କରିନେଲି। ଆଣ୍ଡ ଚିପ୍ସ ଖାଇଥିଲି ଆଉ କିଛି ବ୍ରେକଫାଷ୍ଟରେ ଥିଲା, ଯେଉଁଟାକି ମୁଁ ସୁଟ୍ କରିନି। ଦେନ୍ ଆମେ ଯାଇଥିଲୁ ମାର୍କେଟକୁ, କିଛି ଶାଢ଼ୀ ସବୁ କିଣାକିଣି କରିବାର ଥିଲା। ସେଠୁ କିଣିଲା ପରେ ମୋର ଆଧାର କାର୍ଡ଼ ବି ପାଇଁ କିଛି ଚେଞ୍ଜ ଚାଞ୍ଜ ଥିଲା, ଯେଉଁ କାମ ଥିଲା, ସେଥିପାଇଁ ମୋତେ ଗାଁକୁ ଯିବାର ଥିଲା। ତ ମୁଁ ଗାଁକୁ ଗଲି। ଆଣ୍ଡ ଆମ ଗାଁରେ ବି ପୋଖରୀ ଖୋଳାଖୋଳି ସେସବୁ କିଛି ଚାଲିଥିଲା, ତ ସେସବୁ ବି ମୁଁ କିଛି ସୁଟ୍ କରିଛି। ମୁଁ ଆକ୍ଚୁଆଲି ପୋଖରୀ ବହୁତ ଦିନ ହେଲାଣି, ଆମ ଗାଁରେ ଯେଉଁ ପୋଖରୀଟା ଅଛି, ସେଇଟା ଖୋଳାଖୋଳି ମାନେ ୟୁଜ୍ ହିଁ ହେଉନଥିଲା। ସେଥିପାଇଁ ତା'ର ଦଳ ସବୁ କଢ଼ା ହେଉଥିଲା ଆଣ୍ଡ ସେ ଉପରେ କିଛି କାମ ଥିଲା। ମୁଁ ଭାବୁଥିଲି ସେସବୁ ମୁଁ ଦେଖିଥାନ୍ତି ଆଣ୍ଡ କିଛି ସୁଟ୍ କରିଥାନ୍ତି, ବଟ୍ ମୁଁ ପହଞ୍ଚିଲାକୁ ସେସବୁ କାମ ହିଁ ସରି ଆସିଥିଲାଣି। ବାସ୍ ପୋଖରୀ କ୍ଲିନ୍ ହେଇସାରିଥିଲାଣି, ଯେଉଁଟାକୁ ଆପଣମାନେ ଦେଖିପାରିବେ, ମୁଁ ଏବେ ସୁଟ୍ କରିଛି। ପୋଖରୀର ଦଳ ସବୁ କଢ଼ାକଢ଼ି ହେଇଗଲାଣି, ଦି ସାଇଡ଼୍ରେ ହିଁ ଦଳ ସବୁ କଢ଼ା ହେଇଯାଇଛି। ଆକ୍ଚୁଆଲି ପୋଖରୀଟା ବହୁତ ହିଁ ଦିନରୁ ୟୁଜ୍ ହେଇନି, ସେଥିପାଇଁ ବହୁତ ହିଁ ଦଳ ଥିଲା। 3 ଦିନ ପାଖାପାଖି ଲାଗି ହେଇଗଲା ସେସବୁ ଦଳ ସବୁ ସଫା କରିବା ପାଇଁ ଆଣ୍ଡ ପରିଷ୍କାର କରିବା ପାଇଁ। ଏବେ ପୋଖରୀ ପୁରାପୁରି କ୍ଲିନ୍ ଅଛି, ନହେଲେ ତ ପୋଖରୀ ଦେଖା ହିଁ ଯାଉନଥିଲା ପାଣି ବିଲକୁଲ ବି। ତ କ୍ଲିନ୍ ହେଇଗଲା। ଆମେ ଆସିକି ପହଞ୍ଚିଲା ବେଳକୁ କ୍ଲିନ୍ ହିଁ ହେଇସାରିଲାଣି। ତ ସେଇ ଭିତରେ ମୁଁ କିଛି କ୍ଲିପ୍ କରିଥିଲି ଆଣ୍ଡ ଟିକେ ବୁଲାବୁଲି ବି କରିଥିଲୁ। ଆମେ ଆରପଟ ମାନେ ପୋଖରୀକୁ ଯାଇନୁ, ଯେଉଁଟା ମୁଁ ଲାଷ୍ଟ ଭିଡ଼ିଓରେ ସୁଟ୍ କରିଥିଲି। ଏଇଟା ବାସ୍ ଆମ ଘର ପଛପଟେ ଖଳାବାଡ଼ିରେ ହିଁ ସୁଟ୍ କରିଛି। ଦେନ୍ ଏଇଟା ଦେଖିବା ପରେ ଗୋଟେ ଗଛ ଆକ୍ଚୁଆଲି ସେଇ ପାଖରେ ଥିଲା, ଆମ୍ବ ଗଛ, ଯେଉଁଠି ଛୋଟ ଛୋଟ ପୁରାପୁରି ଆମ୍ବ ହେଇଥିଲା। ସେଠି ଆମ୍ବ ମୁଁ ଝଡ଼େଇଲି। ଭିତର ପଟେ ବାଡ଼ିକୁ ତ ଯାଇନୁ, ଯେଉଁଠି ସେ ବହୁତ ସାରା ତ ଆମ୍ବ ଗଛ ଅଛି, ବଟ୍ ଏଠି ଗୋଟିଏ ଗଛ ଥିଲା ଆଣ୍ଡ ଛୋଟ ଛୋଟ ଆମ୍ବ, ସେଇଥିରୁ ବି ଦୁଇ ଚାରିଟା ଆମ୍ବ ମୁଁ ଝଡ଼େଇକି ନେଇକି ଆସିଲି। ଆମ୍ବ ଝଡ଼େଇବା ଟାଇମ୍ରେ ମଜା ତ ଲାଗୁଥିଲା, ବଟ୍ ଯେହେତୁ ଛୋଟ ଛୋଟ ଆମ୍ବ ଅଛି, ତ ବହୁତ ସ୍ପିଡ଼ରେ ବହୁତ ଦୂରରେ ପଡ଼ୁଥିଲା, ଯେଉଁଟାକି ଜଣା ହିଁ ପଡ଼ୁନଥିଲା। ଏଇ ଲାଷ୍ଟ ଆମ୍ବଟା ଯେତେବେଳେ ଅଭି ବାଡ଼େଇଲେ ସେଥିରେ, ତ କେଉଁଠି ଦୂରରେ ପଡ଼ିଲା ସେଟା ମୋତେ ଲାଗୁନଥିଲା ମୁଁ ଟୋଟାଲି ଖୋଜିକି ପାଇବି, କାହିଁକିନା ଚାରିଆଡ଼େ ଗ୍ରୀନ୍ କଲର୍ ହିଁ ହେଇକି ଅଛି, ତ ମିଳିଲା ଭଳିଆ ତ ପସିବଲ୍ ହିଁ ନଥିଲା। ବଟ୍ ମୁଁ ଖୋଜି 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 ଦୂରକୁ ଟିକେ ଯାଇକି ପାଇଗଲି।
ତ ବାଡ଼ି ବୁଲାବୁଲି କରୁଥିଲୁ, ଏଇଠି ତିନିଟା କୁନି କୁନି ଆମ୍ବ ବି ପାଇଲି, ମାନେ ଝଡ଼େଇଲୁ ହିଁ ଏଇଟା। ଆଉ ଅଳ୍ପ ଅଳ୍ପ ଅଛି, ବଟ୍ ଛୋଟ ଛୋଟ ଅଛି ପୁରା। ସେପଟେ ବାଡ଼ିକୁ ଯାଇନୁ, ତ ସେପଟେ ହିଁ ଅଧିକ ଅଛି। ବଟ୍ ଏଠି ଗୋଟିଏ ଗଛ ଥିଲା, ଯେଉଁଟାକି ଅଳ୍ପ ହିଁ ଆମ୍ବ ଥିଲା, ଆଉ ଅଳ୍ପ ଅଳ୍ପ ଅଛି, କୁନି କୁନି ଅଛି। I think ଦେଖାଯାଉଥିବ, କୁନି କୁନି ଅଛି, ସେଥିପାଇଁ ଏଇ ତିନିଟା ହିଁ ଆଣିଲୁ।
ଦେନ୍ ଗାଁରୁ ଆମେ ଘରକୁ ଫେରିଲୁ ଆଣ୍ଡ ଘରେ ମୁଁ ଲଞ୍ଚ କଲି ଭାତ, ଡାଲି, ଚିକେନ୍ ତରକାରୀ ଆଉ ପନିର। ଲଞ୍ଚ କରିବା ପରେ ମୁଁ ଟିକେ ରେଷ୍ଟ ନେଇଗଲି। ଦେନ୍ ଇଭିନିଂ ଟାଇମ୍ରେ ବାହାରିଲି, ଆଧାର କାର୍ଡ଼ ମୋର ଚେଞ୍ଜ କରିବାର ଥିଲା, ଯାହା ବି କରେକ୍ସନ୍ କରିବାର ଥିଲା, ସେଥିପାଇଁ ଗଲି। ଆଣ୍ଡ ଇଭିନିଂ ଟାଇମ୍ରେ ସିଙ୍ଗଡ଼ା ବି ଘରକୁ ଆଣିଥିଲୁ, ତ ସିଙ୍ଗଡ଼ା ଖାଇଲୁ। ଆଣ୍ଡ ଦେନ୍ ଆମେ ବାହାରିଥିଲୁ ପାଣି ଭର୍ତ୍ତି କରିବା ପାଇଁ, ଯେଉଁଟା ପିଙ୍କ ୱାଟରଟି, ବଟ୍ ସେଠି ବନ୍ଦ ଥିଲା ସେଦିନ ଆକ୍ଚୁଆଲି, ତ ସେଠି ଘରକୁ ଫେରିଲୁ। ଆଣ୍ଡ ମୁଁ ମେକଅପ୍ ରିମୁଭ୍ କରିଥିଲି, ବଟ୍ ଅଭି ମୋଠୁ ନେଇକି ମେକଅପ୍ ମୋର ଟିକେ ରିମୁଭ୍ କରିଦେଲେ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ସେଦିନ ଇଭିନିଂ ଟାଇମ୍ରେ ଆମେ କଟକ ଫେରିବାର, ବଟ୍ ଆମେ ଫେରି ବି ଆସିଥିଲୁ, ବଟ୍ ଅଳ୍ପ ବାଟ ଆସିଥିଲୁ। ଦେନ୍ ଆମେ ପ୍ଲାନିଂ କଲୁ କି ନାଇଁ, ପୁରୀରେ ହିଁ ଆଧାର ଚେଞ୍ଜ କରିଦେବୁ, ତା ପରଦିନ ହିଁ କଟକ ଆସିବୁ। ତ ଫେରିଥିଲୁ ଆଣ୍ଡ ଘର ଲୋକଙ୍କୁ ସରପ୍ରାଇଜ୍ ବି ଦେଇଦେଇଥିଲୁ। ତ ଦେନ୍ ଡିନର୍ କରିକି ମୁଁ ଶୋଇପଡ଼ିଥିଲି। ଦେନ୍ ସକାଳୁ ଉଠିକି ହିଁ ଆମେ କଟକ ଆସିଥିଲୁ। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye.